ଓଁ ନମଃ ଭଗବତେ ବାସୁଦେବାୟ। ସୁଧୀବୃନ୍ଦ, ଆଜି ଆମେ ଆଜିର ପଞ୍ଚାଙ୍ଗ ବିଷୟରେ ସମ୍ୟକ ଧାରଣା ନେବା। ଆଜି ହେଲା ସୋମବାର, ବିଛା 27 ଦିନ, ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ, ରାତ୍ର 6 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଞ୍ଚମୀ। ଇଂରାଜୀ ତା 12 ଡିସେମ୍ବର ମାସ 2022 ରିଖ। ପୁଷ୍ୟା ନକ୍ଷତ୍ର ଭୋଗ କରୁଅଛି ଏବଂ ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। କାହାର ହେଲେ ଘାତ ଚନ୍ଦ୍ର ନାହିଁ। ମେଷ ମିଥୁନ ରାଶିର ଘାତବାର। ଆଜି ଏକ ବିଶିଷ୍ଟ ଦିବସ ସୋମବାର। ସୋମବାର ଆଜି ଶିବଙ୍କର ଶିବବାସ ହେଲା ଏକ ଯୋଗ ଏବଂ ଆଜି ଶିବ କୈଳାସରେ ଅଧିବେଶନ କରୁଛନ୍ତି। ଏଣୁ ତାଙ୍କର କୈଳାସରେ ଅବସ୍ଥାନ କରୁଥିବା ହେତୁ ଶିବ ପୂଜା, ଶିବ ଦର୍ଶନ ଆଦି ସୌଖ୍ୟପ୍ରଦ ହୋଇଥାଏ ବା ଆମକୁ ଶୁଭ ଫଳ ଦେଇଥାଏ। ଏଣୁ ଆଜି ବିଶେଷ କରି ଶିବ ଦର୍ଶନ କରିବା ଉଚିତ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଆଜି ଚତୁର୍ଥୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରିପାରିବେ। ଆଜି ଦିନ ମୂଳା ଭକ୍ଷଣ ନିଷେଧ। ରାତ୍ର 6 ଘଣ୍ଟା 42 ମିନିଟ୍ ଗତେ ବିଲ୍ୱ ଭକ୍ଷଣ ନିଷେଧ। ଏହା ମଙ୍ଗଳ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଜୟ ଜଗନ୍ନାଥ। ଆମେ ସ୍ଥିର କରିଥିଲେ ଯେ ରାଶିଫଳ ବିଷୟରେ ବା ଶୁଭାଶୁଭ ସମୟ ବିଷୟରେ ଆପଣମାନଙ୍କୁ ସମ୍ୟକ ଜ୍ଞାନ ଦେବି, ସମ୍ୟକ ଧ୍ୟାନ ଦେବି। ମୋତେ ଏକ ପ୍ରଶ୍ନ ଆସିଥିଲା ଯେ ଆପଣ ଏହା ଉପାନ୍ତ ଅଞ୍ଚଳ ପାଇଁ କହିଥିଲେ, ଏଣୁ ଏହା କେଉଁ କେଉଁ ଅଞ୍ଚଳ ପାଇଁ ପ୍ରଯୁଜ୍ୟ ଏବଂ ଲାଗୁ ହେବ ତାହାର ଧାରଣା ଟିକେ ଦିଅନ୍ତୁ। ଏହା ଦକ୍ଷିଣ ଭାରତର ତାମିଲନାଡ଼ୁ ପ୍ରଦେଶର ଏକ ପ୍ରାଚୀନ ତାଳପତ୍ର ଗ୍ରନ୍ଥରୁ ଉଦ୍ଧୃତ ବିଦ୍ୟା। ଏହା ରାଶିକୁ ନେଇ ଗଣନା କରାଯାଏ ନାହିଁ, ଏହା ନକ୍ଷତ୍ରକୁ ନେଇ ଗଣନା କରାଯାଏ। ତେବେ ମଧ୍ୟ ଆମେ ରାଶି ବିଷୟରେ କେତେକଙ୍କୁ ଜ୍ଞାତ ଅଛି, କେତେକଙ୍କୁ ଜ୍ଞାତ ନାହିଁ। ତେଣୁ ମୁଁ ଆଜି କେଉଁ ରାଶି, କେଉଁ ନକ୍ଷତ୍ରକୁ ନେଇ କେଉଁ ରାଶି ହେବ ଏକଥା ଆପଣମାନଙ୍କୁ ବୁଝେଇଦେବି। ଆପଣମାନେ ନିଜ ନିଜର ନାଁର ପ୍ରଥମ ଅକ୍ଷର ଧରି ନିଜର ନାଁ ବାଛନ୍ତୁ ଏବଂ ମନେ ରଖନ୍ତୁ। ଜନ୍ମଜାତକର ଆଗରୁ ସ୍ଥିର ହୋଇଥାଏ ଯେ ଜାତକଟି କେଉଁ ନକ୍ଷତ୍ରରେ ଜନ୍ମ ବା ଜାତକର ରାଶି କ'ଣ। ଯଦି ଆପଣଙ୍କ ପାଖରେ ଜନ୍ମଜାତକର କିଛି ନାହିଁ, କେବଳ ନାଁ ଅଛି, ତେବେ ଆପଣମାନେ ନାଁର ପ୍ରଥମ ଅକ୍ଷରକୁ ଧରି ଏହି କାର୍ଯ୍ୟରେ ଭାଗ ନେବେ ବା ଏ ସମୟର ସଦୁପଯୋଗ କରିବେ। ଯଥା କେଉଁ କେଉଁ ଅକ୍ଷରକୁ ନେଇ ମେଷ ରାଶି ଗଠିତ, କେଉଁ କେଉଁ ନକ୍ଷତ୍ରକୁ ନେଇ ବୃଷ ରାଶି ଗଠିତ, ତାହା ମୁଁ କହିବାକୁ ଯିବି। କହିବା ପୂର୍ବରୁ ଆପଣମାନଙ୍କୁ ଏ ରାଶି ଓ ନକ୍ଷତ୍ର ମଧ୍ୟରେ ସମ୍ୟକ ଧାରଣା ଦେଇଦିଏ। ସାରା ପୃଥିବୀ 12ଟି ରାଶି ବା 360 ଡିଗ୍ରୀରେ ବିଭକ୍ତ କରାଯାଇଅଛି। ଏଣୁ ଗୋଟିଏ ରାଶିର 30 ଡିଗ୍ରୀ ପଡ଼ିଲା ଏବଂ ଗୋଟିଏ ରାଶିର 9ଟି ପାଦ ଅଛି। ସେହିପରି 12ଟି ରାଶିକୁ 27 ନକ୍ଷତ୍ର ଭୋଗ କରୁଛନ୍ତି। 12ଟି ରାଶିର 9 ପାଦ ହିସାବରେ 108 ପାଦ ହେଲା। ଗୋଟିଏ ନକ୍ଷତ୍ରର 4 ପାଦ। ଏଣୁ 4 ପାଦ ହିସାବରେ 27ଟି ନକ୍ଷତ୍ରର 4 ପାଦକୁ ଗୁଣନ କଲେ 108 ପାଦ ହେଲା। ଏଣୁ 27ଟି ନକ୍ଷତ୍ରକୁ 12ଟି ରାଶି ଭାଗ କରି ନେଇଯାଇଛନ୍ତି। ତେବେ କେତେଟା ନକ୍ଷତ୍ରରେ ଆମର କେଉଁ ରାଶି ଗଠିତ ହୁଏ? ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ରର ଏକ ପାଦ ନେଇ ମେଷ ରାଶି ଗଠିତ। ଏହାର ଅକ୍ଷରମାନେ ହେଲେ ଚୁ, ଚେ, ଚ, ଇ, ଲି, ଲୁ, ଲେ, ଲ, ଅ ଅକ୍ଷର। ଆକୁ ନେଇକରି ମେଷ ରାଶି ଗଠିତ। କୃତିକା ନକ୍ଷତ୍ରରେ ଏହା ଅନ୍ତର୍ଭୁକ୍ତ। କୃତିକାର ଇ, ଉ, ଏ, ରୋହିଣୀର ଓ, ବ, ବି, ବୁ, ମୃଗଶିରାର ବେ, ବ ଏବଂ ମୃଗଶିରାର କ କି ମିଥୁନ ରାଶିକୁ ନେଇ ବୃଷ ରାଶି ଗଠିତ କରାହେଇଛି। ମୋର ଯେଉଁ ଗଣନା କରାଯାଏ, ମୁଁ ଆର ଗଣନା ନକ୍ଷତ୍ରର ପାଦମାନଙ୍କୁ ନେଇକରି କରିଛି ଏବଂ ନକ୍ଷତ୍ରର ପାଦକୁ ଧରି ସ୍ଥଳ ବିଶେଷରେ 20 ପାଦ ଓ 24 ପାଦକୁ ନେଇ ସମ୍ୟକ ସମୟ ସାରଣୀ ସୃଷ୍ଟି ହୋଇଅଛି। ତେଣୁ ତାହାକୁ ଆମେ ଗଣନା କରି ବାହାର କରିକିରି ଆପଣମାନଙ୍କ ସ୍ଥାନରେ ଉପସ୍ଥାପନ କରୁଅଛି। ଆର୍ଦ୍ରାର କୁ ଘ ଉ ଛ, ପୁନର୍ବସୁ ନକ୍ଷତ୍ରର କେ କ ହ, ପୁନର୍ବସୁ ନକ୍ଷତ୍ରର ହି, ପୁଷ୍ୟା ନକ୍ଷତ୍ରର ହୁ ହେ ହ ଡ ଏବଂ ଅଶ୍ଳେଷା ନକ୍ଷତ୍ରର ଡି ଡୁ ଡେ ଡ, ଏହାକୁ ନେଇକରି କର୍କଟ ରାଶି ଗଠିତ। ମିଥୁନ ରାଶି ଆଗରୁ କହିଲି। ଏବଂ ମଘା ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ ନେଇ ମ ମି ମୁ ମେ, ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ମେ ଟ ଟିକୁ ନେଇକରି ସିଂହ ରାଶି ଗଠିତ। ଏଣୁ ଆପଣମାନଙ୍କର ଏଇ ଅକ୍ଷରକୁ ଧରନ୍ତୁ, ନକ୍ଷତ୍ରକୁ ମନେ ପକାନ୍ତୁ ନାହିଁ। ଏଇ ନକ୍ଷତ୍ର ପ୍ରକାରେ ଆପଣଙ୍କର କେଉଁ ରାଶିରେ ପଡ଼ିଲା। ସିଂହ ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଟେ ପର୍ଯ୍ୟନ୍ତ, ତାପରେ ଉତ୍ତରା ଫାଲ୍ଗୁନୀରେ ସିଂହ ରାଶି ଗଠିତ। ଏହି ସିଂହ ରାଶିରେ 24ଟି ପାଦକୁ ନେଇ ଏକ ସାରଣୀ, ସମୟ ସାରଣୀ କରାଯାଇଛି। ଉତ୍ତରା ଫାଲ୍ଗୁନୀର ଟେ ଗଲା ସିଂହ ରାଶିରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଟ ପ ପି, ହସ୍ତା ନକ୍ଷତ୍ରର ପୁ ସ ଅଣ ଠ, ଚିତ୍ରା ନକ୍ଷତ୍ରର ପେ ପ ନେଇକରି କନ୍ୟା ରାଶି ଗଠିତ। ଚିତ୍ରା ନକ୍ଷତ୍ରର ର ରି, ସ୍ୱାତି ନକ୍ଷତ୍ରର ରୁ ରେ ର ତ ଓ ବିଶାଖା ନକ୍ଷତ୍ରର ତି ତୁ ତେ ଆକୁ ନେଇକରି ତୁଳା ରାଶି ଗଠିତ। ବିଶାଖା ନକ୍ଷତ୍ରର ଏକ ପାଦ ତେ ଅକ୍ଷର ବିଛା ରାଶିର ଅନ୍ତର୍ଭୁକ୍ତ। ଅନୁରାଧା ନକ୍ଷତ୍ରର ନ ନି ନୁ ନେ ଏବଂ ନେ ଜ ଜି ଜୁକୁ ନେଇ ବିଛା ରାଶି ଗଠିତ। ମୂଳା ରାଶିର ଜେ ଜ ଭ ଭି, ପୂର୍ବାଷାଢ଼ ନକ୍ଷତ୍ରର ଭୂ ଧ ଫ ଢ ଓ ଉତ୍ତରାଷାଢ଼ ନକ୍ଷତ୍ରର ଭେ ଅକ୍ଷରକୁ ନେଇକରି ଧନୁ ରାଶି ଗଠିତ। ଉତ୍ତରାଷାଢ଼ ନକ୍ଷତ୍ରର ଭେ ଜ ଜି, ଶ୍ରବଣା ନକ୍ଷତ୍ରର ଖି ଖୁ ଖେ ଖକୁ ନେଇକରି ଏବଂ ଧନିଷ୍ଠା ନକ୍ଷତ୍ରର ଗ ଗିକୁ ନେଇକରି ମକର ରାଶି ଗଠିତ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଗ ସ ସି ସୁ, ପୂର୍ବଭାଦ୍ର ନକ୍ଷତ୍ରର ସେ ସ ଦକୁ ନେଇକରି କୁମ୍ଭ ରାଶି ଗଠିତ। ପୂର୍ବଭାଦ୍ର ନକ୍ଷତ୍ରର ଦି ଏବଂ ଉତ୍ତର ଭାଦ୍ର ନକ୍ଷତ୍ରର ଦୁ ଝ ନ୍ୟ ଥ ଏବଂ ରେବତୀ ନକ୍ଷତ୍ରର ଦେ ଦ ଚ ଚି ନକ୍ଷତ୍ରକୁ ନେଇ ରେବତୀ ମୀନ ରାଶି ଗଠିତ। ଆପଣମାନେ ନକ୍ଷତ୍ରକୁ କିଛି ଧରନ୍ତୁ ନାହିଁ। ଆପଣଙ୍କ ମାନଙ୍କର କେଉଁ ରାଶିରେ କେଉଁ ନକ୍ଷତ୍ର କେଉଁଟା ଅକ୍ଷର ପଡ଼ୁଛି ତାକୁ ମନେ ରଖନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଚୁ ଚେ ଚ ଇ ଲି ଲୁ ଲେ ଲ ଓ ଅକ୍ଷର ହେଲା ମେଷ ରାଶି। ଇ ଉ ଏ ଡ ଓ ବ ବି ବୁ ବେ ବ କ କି ହେଲା ବୃଷ ରାଶି। କୁ ଘ ୱ ଛ କେ କ ହ ହି ଏଇଟା ହେଲା ମିଥୁନ ରାଶି। ହୁ ହେ ହ ଡ ଡି ଡୁ ଡେ ଡ ଏଇଟା ହେଲା କର୍କଟ ରାଶି। ମ ମି ମୁ ମେ ମ ଟ ଟି ଟୁ ଟେ ହେଲା ସିଂହ ରାଶି। ଟ ପ ପି ପୁ ସ ଅଣ ଠ ପେ ପ ହେଲା କନ୍ୟା ରାଶି। ର ରି ରୁ ରେ ର ଅ ତ ତି ତୁ ତେ ଏଇଟା ହେଲା ତୁଳା ରାଶି। ତ ନ ନି ନୁ ନେ ନ ଜ ଜି ଜୁ ଏଇଟା ହେଲା ବିଛା ରାଶି। ଜେ ଜ ଭ ଭି ଭୂ ଧ ଫ ଡ ଓ ଭେ ହେଲା ଧନୁରାଶି। ଭ ଜ ଜି ଖି ଖୁ ଖେ ଖ ମକର ରାଶି ଏବଂ ଗ ଗି ମଧ୍ୟ ମକର ରାଶିର ଅନ୍ତର୍ଭୁକ୍ତ। ଗ ସ ସି ସୁ ସେ ସ ଦ ଦି ଦୁ ଝ ନ୍ୟ ଥ ଦେ ଦ ଚ ଚି ହେଲା ମୀନ ରାଶିର ଅନ୍ତର୍ଭୁକ୍ତ। ସମୟ ହେଲା ବଡ଼ ବଳବାନ ଜିନିଷ। ଇଂରାଜୀରେ ଏକ ସୁନ୍ଦର ପ୍ରବାଦ ଅଛି, "Time and tide waits for none." ସମୟ କେତେବେଳେ ହେଲେ କାହାକୁ ଅପେକ୍ଷା କରେ ନାହିଁ ଏବଂ ସମୟକୁ ଧରି ଆମକୁ ଜଗେ ନାହିଁ। ଆମେ ସମୟକୁ ଧରି ଯଦି ଚାଲିବା, ଆମେ ଯଦି ସମୟର ସଦୁପଯୋଗ କରିବା, ତେବେ ଯାଇକରି ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ ଏବଂ ଆମର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଘଟିବ। ଏଣୁ ଏଥିପାଇଁ କ'ଣ କରିଛି, ମୁଁ କେତେକ ରାଶିର ସାମାନ୍ୟ ଶୁଭ ଫଳ ଦେଉଛି। ଏହା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦିନରେ ଶୁଭ ସମୟ ଅଛି ଏବଂ ରାତିରେ ମଧ୍ୟ ଶୁଭ ସମୟ ଅଛି। ଦିନର 12 ଘଣ୍ଟାକୁ ଭାଗ କରାଯାଇଛି ଏବଂ ରାତିର 12 ଘଣ୍ଟାକୁ ମଧ୍ୟ ଭାଗ କରାଯାଇଛି। ସେ ଯାହା ହେଉ, ମୁଁ କେବଳ ଦିନର ସମୟ ସାରଣୀ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ମେଷ ଓ ବୃଷ ରାଶିର ସମୟ ସକାଳୁ ଅଶୁଭ ସମୟରୁ ଆରମ୍ଭ। ସମାନ ସକାଳ 6ଟାରୁ 8ଟା 20 ମିନିଟ୍ ପର୍ଯ୍ୟନ୍ତ ସେମାନଙ୍କର ରାଶି ପାଇଁ ଅଶୁଭ ସମୟ ଅଛି। ସାମାନ୍ୟ ଶୁଭ ଯେଉଁଟା ଦେଉଛି, ଯେଉଁଠିକି 75% ବା 75 ଭାଗ ଆପଣଙ୍କ ପାଇଁ ଶୁଭ ଫଳ ଦେବ, ସେଇଟା ସମୟ ହେଲା 8ଟା 20ରୁ 10ଟା 45 ଏବଂ ଅତି ଶୁଭ ସମୟ ହେଲା 1 ଘଣ୍ଟା 10 ମିନିଟ୍ ଠାରୁ 3 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ, ସିଂହ ରାଶିର ଅତି ଶୁଭ ସମୟ ହେଲା 10ଟା 45ରୁ 1 ଘଣ୍ଟା ଅପରାହ୍ନ 10 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 20 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ହେଲା ଆପଣଙ୍କର 3 ଘଣ୍ଟା ଅପରାହ୍ନ 3ଟା 35 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। କନ୍ୟା ଓ ତୁଳା ରାଶି ପାଇଁ ଅଶୁଭ ସମୟ ହେଲା 1 ଘଣ୍ଟା 10 ମିନିଟ୍ ଠାରୁ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ହେଲା ଆପଣଙ୍କର ସକାଳୁ 8ଟା 25ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 3ଟା 35 ମିନିଟ୍ ଠାରୁ 6 ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ତୁଳା, ବିଛା, ଧନୁ ରାଶିର ସମୟ ସାରିଣୀ ହେଲା। ଏଥିରେ ତୁଳା ରାଶିର କହିଦେଇଛି। ବିଛା, ଧନୁ ଓ ମକର ରାଶିର ସମୟ ସାରିଣୀ କହୁଛି। ସମୟ ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ସାମାନ୍ୟ ଶୁଭ ସମୟ ହେଲା 1 ଘଣ୍ଟା 10 ମିନିଟ୍ ଠାରୁ 3ଟା 35 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 10ଟା 45ରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ରହିଲା କୁମ୍ଭ ଓ ମୀନ ରାଶିର ସାମାନ୍ୟ ଶୁଭ ସମୟ ହେଲା 11 ଘଣ୍ଟା 10 ମିନିଟ୍ 45 ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 8ଟା 20ରୁ 10ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ସମୟ ହେଲା 3ଟା 35ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଶା କରେ ଆପଣମାନେ ଏହି ସମୟ ଗୁଡ଼ିକର ସଦୁପଯୋଗ କରି ନିଜକୁ ଧନ୍ୟ ମନେ କରିବେ ଏବଂ ଏହାର ସୁଫଳ ଭୋଗ କରିବେ। ଦୟାକରି ମୋର ଏହି ଚ୍ୟାନେଲଟିକୁ ଆପଣମାନେ ଦେଖିବା ପରେ ଲାଇକ୍ କରନ୍ତୁ ଏବଂ ଆକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଦ୍ୱାରା ମୁଁ ଆପଣମାନଙ୍କୁ ଅଧିକରୁ ଅଧିକ ବିଷୟବସ୍ତୁ ବିଷୟରେ ସମ୍ୟକ ଧାରଣା ଦେବି। ଜୟ ଜଗନ୍ନାଥ।